ଜାତୀୟ ପ୍ରେସ ଦିବସ ପିପିଲିଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ସାମ୍ବାଦିକ ସଂଘ ଓ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଅନେକ କଥା ପ୍ରଶାସନଙ୍କ ନିକଟକୁ ଗଣମାଧ୍ୟମ ମାଧ୍ୟମରେ ଆସିବାର ମଧ୍ୟ ସୁଯୋଗ ସୃଷ୍ଟି ହୋଇଥାଏ। ଯେପରି ଆପଣମାନେ ଦେଖନ୍ତୁ, ଫନିର ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ସେ ଯାହା ଉପସ୍ଥାପିତ କଲେ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହେଲା। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସୁଧାରିବା ପାଇଁ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସାମଗ୍ରିକ ଭାବରେ ଗଣମାଧ୍ୟମର ବନ୍ଧୁମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଜି ତାଙ୍କ ସମ୍ପର୍କରେ ଯେଉଁ ବିପଦ କଥା ଆସୁଛି, ଆଜି ଯାହା ରାଜ୍ୟ ସଭାପତି କଥା କହିଛନ୍ତି, ଦୀର୍ଘ ଅଳ୍ପ ସମୟ ବ୍ୟବଧାନ ଭିତରେ 150ରୁ ଉର୍ଦ୍ଧ୍ୱ ଘଟଣା ହେଲେଣି, ଏହା ଏକ ସମ୍ବେଦନଶୀଳ କଥା। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗଣମାଧ୍ୟମ ବନ୍ଧୁମାନେ କିପରି ଭାବରେ ନିରପେକ୍ଷ ଭାବରେ, ଭୟ ଭ୍ରାନ୍ତି ହୀନ ଭାବରେ କାର୍ଯ୍ୟ କରିପାରିବେ, ତାକୁ ମଧ୍ୟ ଦେଖିବା କଥା। ଏ ସମ୍ପର୍କରେ ଯେଉଁ ଦାବି ଆପଣଙ୍କର ଅଛି, ଦାବିର ଯଥାର୍ଥତା ଅଛି।
ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ଓ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଅତିଥି ଭାବରେ ଯୋଗଦେଇ ସମାଜରେ ସାମ୍ବାଦିକମାନଙ୍କର ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ବିଧାନସଭାରେ ଉପସ୍ଥାପନା କରି ସାମ୍ବାଦିକ ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ସରକାର ଦୃଷ୍ଟି ଦେବାକୁ ଦାବି କରିବେ ବୋଲି ପିପିଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆପଣ ଜଣେ ଆଜି ପୁରସ୍କୃତ ପକ୍ଷ ସାମ୍ବାଦିକ ଆଜି ପୁରସ୍କାର ପାଇଛନ୍ତି। ଆପଣଙ୍କ ଆଗରେ ମୁଁ କହି ରଖିବାକୁ ଚାହେଁ, ସାମ୍ବାଦିକମାନେ ଯେଉଁ ଯୁକ୍ତିଯୁକ୍ତ ପ୍ରସ୍ତାବ ଉପସ୍ଥାପିତ କରିଛନ୍ତି, ମୁଁ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ବିଧାନସଭାରେ ସରକାରଙ୍କ ଦୃଷ୍ଟିଗୋଚର କରିବି।
ସେହିପରି ପିପିଲି ମଙ୍ଗଳପୁରଠାରେ ପିପିଲି ସାମ୍ବାଦିକ ସଂଘ ଓ ପୁରୀ ଜିଲ୍ଲା ପେସାଦାର ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନବାଧିକାର କମିଶନର ଜଷ୍ଟିସ ଶ୍ରୀଯୁକ୍ତ ବୀରକିଶୋର ମିଶ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।